କୃଷକ ସଚେତନତା ଓ ତାଲିମ ଶିବିର ଅନୁଷ୍ଠିତ। ଖୁଣ୍ଟା ବ୍ଲକ ଅନ୍ତର୍ଗତ ଲକ୍ଷ୍ମଣ ସାହି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି ଏହି କୃଷକ ସଚେତନତା ଓ ତାଲିମ ଶିବିର। ଖୁଣ୍ଟା କୃଷି ବିଭାଗ ପକ୍ଷରୁ ଦାୟିତ୍ୱରେ ଥିବା ଭିଏଡବ୍ଲ୍ୟୁ ଶ୍ରୀ ଦୀପକ କୁମାର କମିଳାଙ୍କ ପରିଚାଳନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଖୁଣ୍ଟା ବ୍ଲକ କୃଷି ବିଭାଗ ଅଧିକାରୀ ଶ୍ରୀ ଯଜ୍ଞଦତ୍ତ ସେଠୀ ଏବଂ ଆସିଷ୍ଟାଣ୍ଟ କୃଷି ଅଧିକାରୀ ମଧୁସ୍ମିତା ହେମ୍ବ୍ରମ ଯୋଗଦେଇ ଉପସ୍ଥିତ ଥିବା କୃଷକମାନଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ ଏବଂ ଉର୍ବରତା ବୃଦ୍ଧି ପାଇଁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡର ଆବଶ୍ୟକତା ଗୁଡ଼ିକ ଉପରେ ଆଲୋକପାତ କରିଥିଲେ। ମୃତ୍ତିକା ସ୍ୱାସ୍ଥ୍ୟ ପତ୍ରିକା ଯୋଜନା 2025-26 ମାଧ୍ୟମରେ କୃଷକ କିପରି ଉପକୃତ ହେବେ, ସେ ବାବଦରେ ଉପସ୍ଥିତ କୃଷକମାନଙ୍କୁ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ମଧୁସ୍ମିତା ହେମ୍ବ୍ରମ ମାଟିର ଉର୍ବରତା ବୃଦ୍ଧି ଏବଂ ଅଧିକ ଅମଳ ସମ୍ବନ୍ଧୀୟ ତାଲିମ ଏବଂ ସଚେତନତା କରାଇଥିଲେ। ଉକ୍ତ କୃଷକ ସଚେତନତା ଓ ତାଲିମ କାର୍ଯ୍ୟକ୍ରମରେ କୃଷକ ସାଥୀ ଶ୍ରୀ ବିଶ୍ୱାଳ ମୁର୍ମୁଙ୍କ ସମେତ ଅନେକ ଚାଷୀ ଅଂଶଗ୍ରହଣ କରିଥିଲେ। ସମାଜସେବୀ ଶ୍ରୀ ପ୍ରଶାନ୍ତ କୁମାର ସିଂ ଉପସ୍ଥିତ ବିଭାଗୀୟ ଅଧିକାରୀ ଏବଂ ସମସ୍ତ ଚାଷୀମାନଙ୍କୁ ଧନ୍ୟବାଦ ଅର୍ପଣ କରି ଉକ୍ତ କାର୍ଯ୍ୟକ୍ରମକୁ ସଙ୍ଗ କରିଥିଲେ। ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।